ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା ଘଟଣାର ତଦନ୍ତ ଲାଗି କାଠିଆପଡ଼ାରେ ପହଞ୍ଚିଛନ୍ତି ଏସପି ଓ ଟିମ୍। ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି ଏସପି। ଏଥିସହିତ ପଡ଼ିଶା ଘରର ସିସିଟିଭିକୁ ମଧ୍ୟ ଜବତ କରିଛି ପୁଲିସ। ମୃତ ଛାତ୍ରୀଙ୍କ ବାପା ମାଙ୍କୁ ଏନେଇ ପଚରାଉଚରା କରାଯାଇଛି। ସେପଟେ ଘଟଣାର 3 ଦିନ ପରେ ବି ପରଦା ଉଠିପାରୁନି। ନିଆଁ କିଏ ଲଗାଇଥିଲା, ପୀଡ଼ିତା ଆତ୍ମାହୁତି ଦେଇଛନ୍ତି ନା ହତ୍ୟା କରି କିଏ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରୁଛି, ପୀଡ଼ିତା ଜଣଙ୍କ ନିଜ ଗୋଡ଼ ହାତ ବାନ୍ଧିବେ କାହିଁକି, ଏପରି ଅନେକ ପ୍ରଶ୍ନ ଉଠୁଛି। ପୂର୍ବରୁ ପୀଡ଼ିତାଙ୍କ ଗାଁକୁ ନିଜେ ଯାଇ ତନାଘନା କରିଛନ୍ତି ଏସପି। ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପ୍ରମାଣ ଓ ତଥ୍ୟ ସଂଗ୍ରହରେ ଲାଗିପଡ଼ିଛି। କୁହାଯାଇଛି କି ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ଉଠିପାରେ। ପୁଲିସକୁ ବଡ଼ ସୁରାଗ ମିଳିଥିବା କୁହାଯାଉଛି। ପୀଡ଼ିତାର ପୁରୁଷ ବନ୍ଧୁଙ୍କ ପରିବାର କିନ୍ତୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବାପା ହିଁ ଝିଅକୁ ମାରିଦେଇଛି ବୋଲି କହିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ଭଉଣୀ। ଏ ସଙ୍ଗୀନ ଅଭିଯୋଗ ଘଟଣାକୁ ନୂଆ ଦିଗ ଦେଇଛି, ଯାହା ଆଶା କରାଯାଉଛି କି ପୁଲିସ ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ହଟାଇପାରେ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପଟ୍ଟାମୁଣ୍ଡାଇରୁ ଆମ ରିପୋର୍ଟର ରଶ୍ମି ମହାନ୍ତି। ରଶ୍ମି, ଘଟଣା ଏକ, ସସପେନ୍ସ ଅନେକ, ଦିଗ ତାଠୁ ଆହୁରି ଅଧିକା। ତେଣୁ ବର୍ତ୍ତମାନ ଏ ଘଟଣାକୁ ନେଇ ଏସ୍ପି ଘଟଣାସ୍ଥଳରେ ବାରମ୍ବାର ପହଞ୍ଚୁଛନ୍ତି ଏବଂ ତନାଘନା ଜାରି ରଖୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ହାତରେ କୋଉଠି ବଡ଼ ସୁରାଗ ମିଳୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏ ଘଟଣାର ବର୍ତ୍ତମାନ ତଦନ୍ତ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି, ତେବେ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ବୋଲି ଯାହା ଜଣାପଡ଼ିଛି। ରଶ୍ମି, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ଶୁଣିନେବା ଦର୍ଶକ ବନ୍ଧୁ।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ୍ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ରଶ୍ମି ମହାନ୍ତି ଆମ ସହିତ ଲଗାତାର ଯୋଡ଼ିଛନ୍ତି, ପଟ୍ଟାମୁଣ୍ଡାଇ ରିପୋର୍ଟର। ରଶ୍ମି, ଆମେ ଯାହା ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ କରାଯାଉଛି ଏବଂ ଖୁବ୍ ଶୀଘ୍ର ଇଏ ସସପେନ୍ସ ଉପରୁ ପରଦା ହଟିପାରେ।
ହଁ ଶୁଭଶ୍ରୀ, ଆଜି ଦେଖିବା ପଟ୍ଟାମୁଣ୍ଡାଇ କାଠିଆପଡ଼ାର ଯୋଉ ଛାତ୍ରୀ ମୃତ୍ୟୁ ମାମଲା ଯୋଉ ପର୍ଦ୍ଦାଫାଶ କରିବା ପାଇଁ ଏସପି ବାରମ୍ବାର ବାରମ୍ବାର ଗସ୍ତ କରୁଛନ୍ତି କାଠିଆପଡ଼ାକୁ। ଗତକାଲି ରାତିରେ ରାତି 7ଟା 7:30 ପର୍ଯ୍ୟନ୍ତ ମଧ୍ୟ ଏଠି ଯାଞ୍ଚ କାର୍ଯ୍ୟ କରିଥିଲେ। କିଛି ସୁରାକ ମଧ୍ୟ ତାଙ୍କର ହସ୍ତଗତ ହୋଇଛି। ଆଜି ମଧ୍ୟ କାଲି କିଛି ଯୋଉ ବା କିଛି ସସପେନ୍ସ ରହିଥିଲା, ପୋଲିସ ମନରେ ସନ୍ଦେହ କିଛି ଥିଲା, ସେ ଆଜି ମଧ୍ୟ ଆସି ଟିକେ ନିଖି ତନଖି କରି ତାଙ୍କର ଯୋଉ ସିଡି ଘର ହଉ, ପଛର ଯୋଉ ବାରିପଟ ଯୋଉ କବାଟ ହଉ, ସବୁ ଟିକି ନିଖି ତଦନ୍ତ କରୁଛି। ତାଙ୍କ ବାପାଙ୍କୁ ସାଙ୍ଗରେ ନେଇ ସେଠି ପଚରା ଉଚରା କରୁଛି। ସାହି ପଡ଼ିଶାଙ୍କର ଯୋଉ ସିସିଟିଭି କ୍ୟାମେରା ଅଛି, ସେ କ୍ୟାମେରା ମଧ୍ୟ ଯାଞ୍ଚ କରୁଛି। ପୋଲିସକୁ ଯାହା ଆମେ ପଚାରିଥିଲୁ, ଆଜି ଏସପିଙ୍କ ବାଇଟ୍ ନେଉଥିଲୁ, କିଛି ସୁରାକ ତାଙ୍କୁ ମିଳି ପାଇଁ ସିଏ କହିବା କଥା ଯେ ସିସିଟିଭି ଯାଞ୍ଚ କରିଛନ୍ତି, କିଛି ସୁରାକ ତାଙ୍କୁ ମିଳିଛି। ଆଉ କିଛି ପିଏମ ରିପୋର୍ଟ ଆସିଲା ପରେ ତାର ପଦକ୍ଷେପ ମଧ୍ୟ ନେବେ ବୋଲି କହୁଛନ୍ତି। କିନ୍ତୁ ବାରମ୍ବାର ଗସ୍ତ ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହାରିକୁ ବି ଅଟକ ରଖିନାହିଁ କି ଗିରଫ କରିନାହିଁ। ବର୍ତ୍ତମାନ ଗାଁର ସ୍ଥାନୀୟ ଲୋକ, କେନ୍ଦ୍ରାପଡ଼ା ଅଞ୍ଚଳବାସୀ, ଓଡ଼ିଶାବାସୀ ମଧ୍ୟ ଚାହିଁ ବସୁଛନ୍ତି କିଏ ଆତ୍ମହତ୍ୟା କି ହତ୍ୟା, ତାହା ଚାହିଁ ବସିଛନ୍ତି ଲୋକମାନେ। କାହିଁ କଣ ତାର ପର୍ଦ୍ଦାଫାଶ? ଏସପି ବାରମ୍ବାର ତୋଫାନ ଗ୍ରସ୍ତ କରୁଛନ୍ତି, ତନଖି କରୁଛନ୍ତି, କଣ ରହିଛି ତାର, କଣ ବାହାରିବ, ତାର ନିଷ୍କର୍ଷ କଣ ବାହାରିବ, ତାହା ଲୋକ ଚାହିଁ ବସିଛନ୍ତି।
ରଶ୍ମିକାନ୍ତ, ବଡ଼ କଥା ହେଉଛି ମୃତ ଛାତ୍ରୀଙ୍କର ଯିଏ ପ୍ରେମିକ ଅଛନ୍ତି ତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଆସୁଛି ବା ଯାହା ବୟାନ ଦେଇଛନ୍ତି ତାଙ୍କ ଭଉଣୀ, ପ୍ରେମିକଙ୍କ ଭଉଣୀ, ଯେ ନିଜେ ଛାତ୍ରୀଙ୍କର ବାପା ହିଁ ତାଙ୍କୁ ଅନେକ ସମୟରେ ମାରପିଟ କରୁଛନ୍ତି। ତେଣୁକରି ଏ ଘଟଣାକୁ ନେଇକି କିଛି ଗୋଟେ ନୂଆ ଦିଗ ସାମ୍ନାକୁ ଖୁବ୍ ଶୀଘ୍ର ଆସିପାରେ। ଅର୍ଥାତ୍ ଛାତ୍ରୀ ଜଣକ କେମିତି ନିଜେ ବାନ୍ଧି ହୋଇ ମରିଲେ ବା ନିଜେ ଆତ୍ମାହୁତି କରିଛନ୍ତି ନା ତାଙ୍କୁ କିଏ ମାରିଦେଇ ୟାକୁ ହତ୍ୟାର ରୂପ ଦେଉଛନ୍ତି, ତାର ମଧ୍ୟ ଗୋଟେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହୋଇପାରେ।
ନିଶ୍ଚିତ ସେଥିରେ ଆମେ କହିବା ଯେ କି ଆମେ ଗତକାଲି ତାଙ୍କ ଭଉଣୀଙ୍କର ଯୋଉ ପ୍ରତିକ୍ରିୟା ନେଇଥିଲୁ, ସେ କହିବା କଥା ସେ ଝିଅକୁ ବାରମ୍ବାର ତାଙ୍କର ବାପା ମା ନିର୍ଯାତନା ଦିଅନ୍ତି। ସେଥିପାଇଁ ଆମକୁ ବି ସେ ଯେତେବେଳେ ନିର୍ଯାତନା ଦିଅନ୍ତି, ସେ ଆମକୁ କଲ୍ କରେ, ଆମ ଘରକୁ ମଧ୍ୟ ପଳେଇ ଆସିବା ପାଇଁ ସେ କହେ, କିନ୍ତୁ ଆମେ ତାକୁ ବାରଣ କରୁ କି ମୋର ଭାଇ ଯେ ତାକୁ ବାରଣ କରେ ଯେ ପଛେ ଆମେ ବାହାଘର ହବ, ବାହାଘର ହେଲା ପରେ ଆମ ଘରକୁ ଆସିବ। ସେଥିପାଇଁ ବାରମ୍ବାର ଯୋଉ ଟର୍ଚର କରନ୍ତି ଘରର ଲୋକମାନେ, ସେ ସେଥିପାଇଁ ଆତ୍ମହତ୍ୟା କରିଥାଇପାରେ କିମ୍ବା ତାଙ୍କୁ ବାରମ୍ବାର ଟର୍ଚର କରିବା ସତ୍ତ୍ୱେ ମାରି ଦେଇଛନ୍ତି।
ତାହା କିଛି ସୁରାକ ବି ମିଳୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ କିଛି ସୁରାକ ବି ମିଳିନାହିଁ। ଯୋଉଠି ବି ଆତ୍ମହତ୍ୟା କରିଛି, ସେଠି ଯୋଉ ଗ୍ରିଲ ଅଛି, ସେ ଗ୍ରିଲରେ ଗୋଟେ ତାର ବି ମଧ୍ୟ ତା ଅଣ୍ଟାରେ ବନ୍ଧା ହେଇଥିଲା। କିଛି ଅଂଶ ବି ପୋଡିଛି।
ଠିକ ଅଛି, ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଟ୍ଟାମୁଣ୍ଡା ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।